ଛତ୍ରପୁର ଯିବା ରାସ୍ତାରେ ଆପଣ ମା ଉଜ୍ଜଳେଶ୍ୱରୀଙ୍କ ପୀଠ ଦେଖିବାକୁ ପାଇବେ, ଯେଉଁ ପୀଠ ପୂର୍ବରୁ ରାସ୍ତାର ବାମ ପାର୍ଶ୍ୱରେ ରହିଥିଲା। ଯେତେବେଳେ ଛତ୍ରପୁର ଏବଂ ବ୍ରହ୍ମପୁର ରାସ୍ତାର ସମ୍ପ୍ରସାରଣ କରାଗଲା, ସେତେବେଳେ ମାଆଙ୍କ ମନ୍ଦିରକୁ ଭଙ୍ଗାଯାଇ ରାସ୍ତାର ଡାହାଣ ପାର୍ଶ୍ୱରେ ପୁଣି ଥରେ ନିର୍ମାଣ କରାଗଲା ଏବଂ ପାଖାପାଖି ଏବେ 25 ବର୍ଷ ହେବ ମାଆଙ୍କ ମନ୍ଦିର ତିଆରି କରାଯାଇ ସେଠାରେ ମାଆଙ୍କୁ ଏଥର ପୂଜା କରାଯାଉଛି।
ନିଶବ୍ଦରେ ପୂଜା ପାଆନ୍ତି ମା ଉଜ୍ଜଳେଶ୍ୱରୀ। ବ୍ରହ୍ମପୁର ଠାରୁ ଛତ୍ରପୁର ଯିବା ରାସ୍ତାରେ ଅବସ୍ଥିତ ଏହି ଦୈବୀଙ୍କ ପୀଠ, ଯାହାର ନାଁ ହେଉଛି ମା ଉଜ୍ଜଳେଶ୍ୱରୀ ମନ୍ଦିର। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି, ଏଠାରେ ମା ପ୍ରତ୍ୟକ୍ଷ ରୂପେ ଦର୍ଶନ ଦିଅନ୍ତି। ମାଙ୍କ ପୂଜା କାହିଁ କେତେ ବର୍ଷରୁ ଚାଲି ଆସିଛି। କୁହାଯାଏ, ଗଞ୍ଜାମଗଡ଼ର ଏହି ମନ୍ଦିର ବହୁ ପୁରାତନ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ମାଙ୍କ ପାଖରେ ମହିଳା ଜଣେ ପୂଜକ ଭାବେ ପୂଜା କରନ୍ତି ଏବଂ ତାଙ୍କ ଚାରି ପିଢ଼ି ଧରି ଏହି ମନ୍ଦିରରେ କେବଳ ମହିଳାମାନେ ହିଁ ପୂଜକ ଭାବେ ମାଙ୍କୁ ପୂଜା କରନ୍ତି। ଲୋକଙ୍କ ବିଶ୍ୱାସ ରହିଛି, ମା ଏହି ସ୍ଥାନରେ ରହିଛନ୍ତି। ସେଥିପାଇଁ କୁହାଯାଏ, ମାନିଲେ ଦେବତା, ନ ମାନିଲେ ପଥର। ପୂର୍ବରୁ ଏହି ମନ୍ଦିରଟି ରାସ୍ତାର ବାମ ପାର୍ଶ୍ୱରେ ରହିଥିଲା ଏବଂ ଏକ କୁଡ଼ିଆ ଘରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। କିନ୍ତୁ ବ୍ରହ୍ମପୁର ଠାରୁ ଛତ୍ରପୁର ରାସ୍ତା ଯେତେବେଳେ ସମ୍ପ୍ରସାରଣ କରାଗଲା, ସେହି ସମୟରେ ମନ୍ଦିରର ସ୍ଥାନ ପରିବର୍ତ୍ତନ କରାଗଲା। ବର୍ତ୍ତମାନ ପାଖାପାଖି 25 ବର୍ଷ ହେବ ଏଠାରେ ମାଙ୍କ ନୂଆ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି।
ସବୁଠାରୁ ବଡ଼ କଥା ହେଲା, ମାଆଙ୍କ ପାଖରେ ଏକ ଅଖଣ୍ଡ ଦୀପ ଲାଗୁଛି ଏବଂ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ଏବଂ ସଂକ୍ରାନ୍ତି ଦିନ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ନବରାତ୍ରି ପୂଜା ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
ପୂର୍ବରୁ ଏହି ସ୍ଥାନରେ ଦୁର୍ଘଟଣା ହେଉଥିଲା, କିନ୍ତୁ ଯେବେଠୁ ମାଙ୍କୁ ପୂଜାର୍ଚ୍ଚନା କରାଗଲା, ସେହି ସମୟଠାରୁ ଅଳ୍ପ ବହୁତେ ଦୁର୍ଘଟଣା କମିଲା। ସେଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ବାଟରେ ଯିବାବେଳେ ଘଡ଼ି ଅଟକି ମାଙ୍କୁ ଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତିରେ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି। ବ୍ରହ୍ମପୁରରୁ ସୀତେଶ କୁମାର ସୁଆରଙ୍କ ରିପୋର୍ଟ, ଲୋକାଲ 18।